ଅଧରାତିରେ ଦ୍ରୁତ ଗତିରେ ଯାଉଥିବା ଓଏସ୍ଆରଟିସି ବସ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଦୁଇଟି ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଛି। ଏ ମର୍ମନ୍ତୁଦ ଦୁର୍ଘଟଣା ବୁଧବାର ବିଳମ୍ବିତ ରାତିରେ ବୌଦ୍ଧର ଫିସରୀ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି। ବସ୍ରେ ଥିବା 40 ଜଣ ଯାତ୍ରୀଙ୍କ ମଧ୍ୟରୁ କେତେକ ସାମାନ୍ୟ ଆହତ ହୋଇଛନ୍ତି। ରାତି ଅଧରେ ଦ୍ରୁତ ଗତିରେ ଯାଉଥିବା ଓଏସ୍ଆରଟିସି ବସ୍ ଭାରସାମ୍ୟ ହରାଇ ବସିଲା। ଫଳରେ ବସ୍ରେ ଥିବା ପ୍ରାୟ 40 ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଏହାପରେ ଗାଡ଼ିଟି ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଦୁଇଟି ପିକଅପ୍ ଭ୍ୟାନ୍କୁ ପିଟି ଚୁରମାର କରିଛି। ଏପରି ଏକ ଦୁର୍ଘଟଣା ଗତ ରାତିରେ ବୌଦ୍ଧ ଫିସରୀ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି। ଏଥିରେ ଓଏସ୍ଆରଟିସି ବସ୍ଟି 40 ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରୁ ଭବାନୀପାଟଣା ଅଭିମୁଖେ ଯାଉଥିଲା। ଗାଡ଼ିଟି ବୌଦ୍ଧ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ବସିଲା। ଏହାପରେ ରାସ୍ତା ପାର୍ଶ୍ୱକୁ ଯାଇ ଦୁଇଟି ପିକଅପ୍ ଭ୍ୟାନ୍କୁ ପିଟିଥିଲା। ଉକ୍ତ ସମୟରେ ଭ୍ୟାନ୍ରେ କେହି ନଥିବା ବେଳେ ଗାଡ଼ି ଦୁଇଟି କିଛି ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ ବସ୍ରେ ଥିବା 40 ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ଚିକିତ୍ସା ନିମନ୍ତେ ସେମାନଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଚାଲିଯାଇଥିବା ଜଣାପଡ଼ିଛି। ଏ ଦୁର୍ଘଟଣା ଘଟାଇଥିବା ଓଏସ୍ଆରଟିସି ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ ଇଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି। ଭାରସାମ୍ୟ ହରାଇ ଓଏସ୍ଆରଟିସି ବସ୍, 40 ଯାତ୍ରୀ ସାମାନ୍ୟ ଆହତ, ଦୁଇ ପିକଅପ୍ ଭ୍ୟାନ୍ ଚୁରମାର ହୋଇଥିବା ସୂଚନା ମିଳିଛି। ଇଏ ହେଉଛି ସେଇ ଭିଜୁଆଲ ଯାହା ସୂଚନା ମିଳିଛି। ବସ୍ରେ ଥିବା 40 ଯାତ୍ରୀଙ୍କ ମଧ୍ୟରୁ କେତେକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅଧରାତିରେ ଦ୍ରୁତ ଗତିରେ ଯାଉଥିବା ଓଏସ୍ଆରଟିସି ବସ୍ ଭାରସାମ୍ୟ ହରାଇ ବସିଛି। ଫଳରେ ବସ୍ରେ ଥିବା 40 ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଦେବାଂଶୁ ଟିଭି।